ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମାସ ସାରା ଧାନ ମାଣ ବସି ରହିବା ଠିକ୍ ନା ପ୍ରତି ଫାଳି ଉଠାଯିବା ଠିକ୍। ତା ଛଡ଼ା ଯଦି ମାସ ସାରା ମାଣ ବସିକି ରହୁଛନ୍ତି, ତାହେଲେ ଯଦି ଆପଣଙ୍କର ଛୁତକ କିମ୍ବା ମୃତକ ହେଇଗଲା, ତାହେଲେ ଆପଣ ସେସବୁ ସମୟରେ କେମିତି କ'ଣ କରିବେ? ତ ପ୍ରଥମେ ଚାଲନ୍ତୁ ଜାଣିବା ମାସ ସାରା ଧାନ ମାଣ ବସି ରହିବା ଠିକ୍ ନା ପ୍ରତିପାଳି ଉଠିବା ଠିକ୍। ପ୍ରକୃତ କଥା ହେଉଛି, ଏହାର ନାମ ଯେହେତୁ ମାଣବସା, ତେଣୁକରି ମାସ ସାରା ମାଣବସା ମାନେ ଧାନ ମାଣ ବସି ରହିବା ସର୍ବୋତ୍ତମ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ସ୍ୱତନ୍ତ୍ର ଠାକୁର ଘର ଅଛି, ପୁରା ସେପାରେଟ୍ ଠାକୁର ଘର ଅଛି, ତାହେଲେ ଏସବୁ କାମ କରିପାରିବେ। କାହିଁକି ନା ଏହା ପାଇଁ ବହୁତ ନୀତି ନିୟମ ରହିଥାଏ। ତେଣୁକରି ଯଦି ଆପଣଙ୍କର ସେପାରେଟ୍ ଠାକୁର ରୁମ୍ ରଖିଛନ୍ତି, ତେଣୁକରି ମାସ ସାରା ବସେଇକି ରଖିବା ଟିକେ ସହଜ ହୋଇଥାଏ। କେବଳ ଯେ ସେପାରେଟ୍ ଠାକୁର ଘର ରହିଗଲେ ହେଇଯିବ ତା ନୁହେଁ। ଏଥିପାଇଁ ଆପଣଙ୍କ ଘରେ ମାସ ସାରା ପିଆଜ ରସୁଣ କେହି ଖାଇବେନି, ଆମିଷ ବି ପଶିବନି। ତେଣୁକରି ଯେଉଁମାନେ ବି ଆମିଷ ଖାଇବାକୁ ଚାହୁଁଛନ୍ତି, ଘର ମାନେ ଘରର ଅନ୍ୟ ସଦସ୍ୟମାନେ ଯେଉଁମାନେ ବି ଆମିଷ ଖାଇବାକୁ ଚାହୁଁଛନ୍ତି, ସେମାନେ ବାହାରେ ଖାଇପାରିବେ। କିନ୍ତୁ ଘରେ ଆପଣଙ୍କର ଯଦି ଆପଣ ମାନେ ମାଣଧାନ ବସାଉଛନ୍ତି, ତାହେଲେ ଘରେ ମାସ ସାରା ପିଆଜ ରସୁଣ ହେବନି କିମ୍ବା ଆମିଷ ପଶିବନି। ଏବଂ ଘରର ସ୍ତ୍ରୀ ଲୋକମାନେ ମାସ ସାରା ବାରଣ କରିକି ରହିବେ ଆମିଷକୁ, ବାହାରେ ବି ଖାଇବେନି କିମ୍ବା ଘରେ ବି ଖାଇବେନି। କେବଳ ପୁରୁଷ ଲୋକ, ମାନେ ଅନ୍ୟ ଛୋଟ ଛୁଆ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ସେମାନେ ବାହାରେ ଯାଇକି ଖାଇପାରିବେ। ବୁଝିପାରିଲେ? ଏସବୁ ନିୟମ ନିହାତି ରୂପେ ମାନିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି କିମ୍ବା ଗୋଟିଏ ରୁମ୍ରେ ରହୁଛନ୍ତି, ମାନେ ଚଳିବା ପାଇଁ ଟିକେ ଅସୁବିଧା ହେଉଛି, ତ ସେମାନେ କ'ଣ କରିବେ? ଯେହେତୁ ଗୋଟିଏ ରୁମ୍, ସେଇ ଘରେ ଖାଇବେ, ଶୋଇବେ, ବସିବେ, ସବୁକିଛି କରିବେ। ଏମିତି ବି ଅନେକ କମେଣ୍ଟ କରନ୍ତି କି ଆମେ ଦିଦି ଗୋଟିଏ ରୁମ୍ ଯେହେତୁ ଆମେ ଟ୍ୟୁସନ୍ ବି ଏଇ ଘରେ କରୁଛୁ, ତ ବାହାର ପିଲା ବି ଆସୁଛନ୍ତି, ତ ଏଇସବୁ ଅସୁବିଧା ଯେଉଁଠି ହେଇଥାଏ ନା, ତ ସେ କ୍ଷେତ୍ରରେ ଆପଣ ବିଲକୁଲ ବି ମାସ ସାରା ମାଣ ବସେଇକି ରଖିବେନି। କାହିଁକି ନା ଯେହେତୁ ଗୋଟିଏ ରୁମ୍, କୌଣସି ଜିନିଷ ଆପଣ ସେତିକି ନୀତି ନିୟମର ସହିତ କରିପାରିବେନି, ଏଇଟା ଅସମ୍ଭବ କଥା। ତେଣୁକରି ଆପଣ କ'ଣ କରିବେ ନା, ପ୍ରତିପାଳି ଯେମିତି ମାଆଙ୍କୁ ଆପଣ ପୂଜା କରିବା କଥା ସେଭଳି ଭାବରେ କରିବେ ଏବଂ ଶେଷ ପାଳି କେବଳ ଗୋଟିଏ ଦିନ ଆପଣ ମାଣ ବସେଇଦେବେ। ବାସ୍, ସକାଳୁ ଆପଣ ପୂଜାପୂଜି ଆରମ୍ଭ କରିଦେଲେ, ପୁଣି ସନ୍ଧ୍ୟା ପୂର୍ବରୁ, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ମାଣ ଉଠେଇଦେଲେ, ମାଆଙ୍କୁ ଆପଣ ଉଦଯାପନ କଲେ। ବୁଝିପାରିଲେ ନା? କାହିଁକି ଏଠି ମୁଁ ଭଡ଼ା ଘର କଥା କହିଲି? କାହିଁକି ନା ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ଦିଦି, ଭଡ଼ା ଘରେ ଆମେ ମାଣ ବସେଇ ପାରିବୁ କି ନାହିଁ? ତ ଉଭୟକୁ ନେଇକି ମୁଁ କହିଦେଲି, ଭଡ଼ା ଘରେ ଆପଣ କେମିତି କରିବେ ଏବଂ ନିଜ ଘର ଥିଲେ, ଠାକୁର ଘର ସେପାରେଟ୍ ଥିଲେ କେଉଁଭଳି ଭାବରେ ନୀତି ନିୟମ ମାନିବାକୁ ପଡ଼ିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଆଶା କରୁଛି ଯାହା ବି ଆପଣମାନଙ୍କ ମନରେ ଛୋଟ ମୋଟ ଡାଉଟ୍ ଥିବ, ତା ସବୁ କ୍ଲିୟର ହେଇପାରିଥିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ବି ଆପଣ ମାଣ ବସାଉଛନ୍ତି ମାସ ସାରା, ତାହେଲେ ବୁଧବାରକୁ ବୁଧବାର ଆପଣ କେମିତି ଝୋଟି ଚିତା ପକାଇବେ, କେମିତି ତାଙ୍କର କୋଠି ଆଙ୍କିବେ, କେଉଁଭଳି ଭାବରେ ଆପଣ କରିବେ, ସେସବୁ ବିଷୟରେ ମଧ୍ୟ ଜଣାଇ ଦେଉଛି। ତ ଯେଉଁଠି ଆପଣ ମାସ ସାରା ବସାଉଛନ୍ତି, ନିହାତି ରୂପେ ବୁଧବାରକୁ ବୁଧବାର ଆପଣ ମାଆଙ୍କ ପାଖରେ ଚିତା ଆଙ୍କିବେ। ତ ସେ କ୍ଷେତ୍ରରେ କ'ଣ କରିବେ ନା, ଆପଣ ମାଆଙ୍କର ଯେଉଁ ଖଟୁଲିରେ ଆପଣ ମାଆଙ୍କୁ ବସେଇଥିବେ, ସ୍ଥାପନା କରାଇଥିବେ, ତ ଖଟୁଲିକି ଜଷ୍ଟ ଟିକେ ସାଇଡ଼୍ କରିଦେବେ, କିନ୍ତୁ ମାଆଙ୍କୁ ଉଠେଇବେନି। ମା ସେମିତି ଖଟୁଲିରେ ବିରାଜମାନ କରିଥିବେ। ତ ଖଟୁଲିକୁ ଟିକେ ସାଇଡ଼୍ କରିକି ରଖିଦେବେ। ଯେଉଁ ଜାଗାରେ ଆପଣ ବସେଇଥିବେ, ଯେଉଁ ଜାଗାରେ ଆପଣଙ୍କର ଝୋଟି ଚିତା ଆଙ୍କିବାର ଥିବ, ତ ସେଇ ଜାଗାକୁ ପୁଣି ସେସବୁ ଯାହା ବି ଚିତା ଫିତା ପଡ଼ିଥିବ, ତାକୁ ଟିକେ ପୋଛିକି ପରିଷ୍କାର କରିଦେବେ। ପୁଣି ଆପଣ ଯେମିତି ଚିତା ପକାଇବା କଥା ସେଇଭଳି ଭାବରେ କରିବେ। ମାଆଙ୍କୁ ପୁଣି ତାଙ୍କ ସ୍ଥାନରେ ଆଣିକି ବସେଇଦେବେ। କ୍ଲିୟର ହେଇଗଲେ? ବାସ୍, ଏତିକି ଧ୍ୟାନ ରଖିବାର ଅଛି, ମାଆଙ୍କୁ ଆପଣଙ୍କୁ ଉଠେଇବେନି, କେବଳ ଖଟୁଲିକୁ ନେଇକି ସାଇଡ଼୍ କରିବେ। ମା ଯେମିତି ଖଟୁଲିରେ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ସେ ସ୍ଥାୟୀ ଭାବରେ ବସିଥିବେ ମାସ ସାରା। ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ମାସ ସାରା ମାଣ ବସେଇକି ରଖିଛନ୍ତି ଏବଂ ଆପଣଙ୍କର କିଛି ଅସୁବିଧା ହେଇଗଲା, ଯେମିତିକି ଛୁତକ ହେଉ କିମ୍ବା ମୃତକ ହେଉ, ଯଦି ଏସବୁ ଅସୁବିଧା ହେଲା, ତ ସେ ସମୟରେ ତ ମାଆଙ୍କୁ ଆଉ ପୂଜା କରିପାରିବେନି, ମା ଅପୂଜା ହେଇକି ରହିଲେ। ଏବଂ ସେ ସମୟରେ ମଧ୍ୟ ଆପଣ ବ୍ରାହ୍ମଣଙ୍କୁ ଡାକିଲେ ବି ବ୍ରାହ୍ମଣ ଆପଣଙ୍କ ଘରକୁ ଆସିବନି। ଯେହେତୁ ଆପଣ ଅଶୁଦ୍ଧ ସମୟଟା, ତ ବ୍ରାହ୍ମଣ ବି ଆପଣଙ୍କ ଘରକୁ ଆସିବେନି ଏବଂ ବାହାରେ ମଧ୍ୟ କେହି ଆସିକି ଆପଣଙ୍କ ଘରେ ପୂଜା କରିବେନି। ତ ସେଇ ସମୟରେ ଆପଣ କେମିତି କ'ଣ କରିବେ? ଆପଣ କ'ଣ କରିବେ ନା, ଆପଣ ସେଇଭଳି ଭାବରେ ରଖିଦେବେ, ଯେମିତିକି ଠାକୁର ଘର ତ କ୍ଲୋଜ୍ ହେଇଯାଇଥିବ ସେତେବେଳକୁ, ଆଉ ତ ଠାକୁରଙ୍କ ଘରକୁ କେହି ଯିବେନି ନା। ଅଶୁଦ୍ଧି ସମୟରେ ଠାକୁରଙ୍କ ଘରକୁ ଯାଇକି କିଛି ଛୁଆଁଛୁତି ହେବ, ତେଣୁକରି ଠାକୁର ଘର ବନ୍ଦ କରିଦେଇଥିବେ। ଯେତେବେଳେ ଆପଣଙ୍କର ସମସ୍ତ କାମ ସରିଯିବ, ଛୁତକ ହେଉ କିମ୍ବା ମୃତକ ହେଉ, ଯେତେବେଳେ ଆପଣଙ୍କର ଶୁଦ୍ଧିକରଣ ହେଇଯିବ, ସମସ୍ତ କାର୍ଯ୍ୟ ସରିଯିବ, ଆପଣ ଠାକୁରଙ୍କ ଘର ମାନେ ଖୋଲିକି ଯେମିତି ପଞ୍ଚାମୃତ କରିକି ସବୁଆଡ଼େ ଛିଞ୍ଚନ କରିବା କଥା କରିବେ। ଠାକୁରଙ୍କର ଯେଉଁ ଧାନ ଆପଣ ବସେଇଥିବେ, ଯେଉଁ ମାଣ ଧାନ ବସେଇଥିବେ, କେବେ ବି ମନେ ରଖିଥାନ୍ତୁ, ଛୁତକ ହେଉ କିମ୍ବା ମୃତକ ହେଉ, ଧାନ ମାରା ହେବନି। ବୁଝିପାରିଲେ ନା? ତେଣୁକରି ଆପଣଙ୍କର ସବୁ କାମ ସରିଲା ପରେ ଆପଣ କୌଣସି ଗୁରୁବାର ଦେଖିକି ମାଆଙ୍କ ପାଖରେ ଯେମିତି ଫଳ ଆଦି ଯେମିତି ଭୋଗ କରିବା କଥା, ସେଇଭଳି ଭାବରେ ଆପଣ ଭୋଗ କରିଦେବେ ଏବଂ ମାଣ ଧାନ ଉଠେଇକି ଆଣିକି ସେ ଧାନକୁ ଆପଣ କ୍ଷୀରି କରିକି ଖାଇଦେବେ। ସବୁବେଳେ ଆପଣଙ୍କୁ ବାରମ୍ବାର କହୁଛି, ବହୁତ ଲୋକ ଜାଣିପାରନ୍ତିନି, ଯେମିତିକି ମାଣବସା ସରିଲା ପରେ ବି ସେମାନେ ସେ ଧାନକୁ ରଖିଦିଅନ୍ତି। ତେଣୁକରି ସେ ଧାନକୁ ବିଲକୁଲ ବି ରଖିବେନି, ଆପଣ ତାକୁ କ୍ଷୀରି କରିକି ଖାଇଦେବେ। ବୁଝିପାରିଲେ? ଯେକୌଣସି ଭଲ ଦିନ ଦେଖିକି, ଯେଉଁ ଯେମିତିକି ଘରେ ସେଦିନ ଉଷୁନା ହେଇନଥିବ, ପିଆଜ ରସୁଣ ହେଇନଥିବ, ଆମିଷ ହେଇନଥିବ, ତ ସେଇଭଳି ଭାବରେ କିଛି ଭଲ ଦିନ ଦେଖିକି ଆପଣ ତାକୁ କ୍ଷୀରି ପ୍ରସ୍ତୁତ କରିକି ଖାଇଦେବେ। ବୁଝିହେଲା?
ଏଇଠି ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ମାଆଙ୍କ ପାଖରେ ରଖିଥିବା ମୂଳା, ଆଖୁ ଏସବୁକୁ କ'ଣ କରିବୁ? ତ ସେସବୁକୁ ମଧ୍ୟ ଆପଣ ଖାଇପାରିବେ, କିଛି ଫୋପାଡ଼ିବା ଆବଶ୍ୟକ ନାହିଁ। ମାଆଙ୍କର ପ୍ରସାଦ ସିଏ, ତେଣୁକରି ଆପଣ ତାକୁ ଖାଇପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କିନ୍ତୁ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଏତିକି କହି ରଖିବି ଯେ ଯଦି ସମସ୍ତ ନୀତି ନିୟମ ସହିତ ଆପଣ ମାନି ପାରୁଛନ୍ତି, ପାଳି ପାରୁଛନ୍ତି, କାହିଁକିନା ଘରେ ଯେମିତିକି ଛୋଟ ଛୁଆ ଅଛନ୍ତି, ଅନ୍ୟ ସଦସ୍ୟମାନେ ଅଛନ୍ତି, ତ ଯଦି ସବୁ ନୀତି ନିୟମ ଆପଣ ମାନି ପାରୁଛନ୍ତି, ତାହେଲେ ମାଆଙ୍କୁ ମାସ ସାରା ବସେଇ ରଖନ୍ତୁ। ମାସ ସାରା ବସେଇ ରଖିବା ସର୍ବୋତ୍ତମ ହେଇଥିଲେ ମଧ୍ୟ ଯଦି ନୀତି ନିୟମ ପାଳି ପାରୁନାହାନ୍ତି, ତାହେଲେ ଗୋଟିଏ ପାଳି ହେଉ ପଛେ ଭଲରେ କରିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।